ନମସ୍କାର, ଜୟ ଜଗନ୍ନାଥ, ସୁପ୍ରଭାତ ଓଡ଼ିଶା। ଆଜି ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ଜଣାଇବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆସନ୍ତୁ ଖବର ଉପରେ ନଜର ପକାଇବା। ନମ୍ବର 1, 24 ଘଣ୍ଟା ମଧ୍ୟରେ 11 ଜିଲ୍ଲାରେ କାଳବୈଶାଖୀ, ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଓ ଗଜପତି ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ସହ ବଜ୍ରପାତ ଓ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି 11ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ରହୁଥିବାରୁ ଲୋକଙ୍କୁ ଏହି ସମୟରେ ଖୋଲା ସ୍ଥାନକୁ ବାହାରିବାକୁ ବାରଣ କରାଯାଇଛି। ନମ୍ବର 2, ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ। ରାଜ୍ୟରେ 2 ଜଣ ସ୍ୱାଇନ୍ ଫ୍ଲୁ ରୋଗୀ ଚିହ୍ନଟ ହୋଇଛନ୍ତି। 2 ଜଣଙ୍କ ରକ୍ତ ନମୁନା H1N1 positive ଆସିଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଅଛନ୍ତି। ପୁରୁଷଙ୍କୁ 38 ବର୍ଷ ହୋଇଥିବା ବେଳେ ମହିଳାଙ୍କୁ 28 ବର୍ଷ। ଉଭୟ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ରହିଛି। ନମ୍ବର 3, ମାସ୍କ ନ ପିନ୍ଧିଲେ ବିମାନ ଭିତରୁ ଯାତ୍ରୀଙ୍କୁ ବାହାର କରିଦିଆଯାଉ, କହିଲେ ଦିଲ୍ଲୀ ହାଇକୋର୍ଟ। କୋଭିଡ ନିୟମକୁ ବେଖାତିର ନେଇ କଠୋର ହୋଇଛନ୍ତି ଦିଲ୍ଲୀ ହାଇକୋର୍ଟ। ବିମାନ ବନ୍ଦର ଏବଂ ବିମାନ ଭିତରେ ମାସ୍କ ପିନ୍ଧିବା ନିୟମ କଡ଼ାକଡ଼ି ଭାବେ ପାଳନ କରିବାକୁ ଦିଲ୍ଲୀ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଜଣିକିଆ ଖଣ୍ଡପୀଠ ତଥା ମୁଖ୍ୟ ବିଚାରପତି ଏସିଜେ ବିପିନ ସିଂଘାଇ କହିଛନ୍ତି ଯେ ମାସ୍କ ନ ପିନ୍ଧିଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସେହିପରି ଅମାନିଆଙ୍କ ବିରୋଧରେ ଅତ୍ୟଧିକ ପରିମାଣରେ ଜରିମାନା ଲାଗୁ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିୟମକୁ କାର୍ଯ୍ୟକାରୀ କରାଯିବା ଉଚିତ ବୋଲି କୋର୍ଟ କହିଛନ୍ତି। ଆବଶ୍ୟକ ପଡ଼ିଲେ ନିୟମ ଉଲ୍ଲଂଘନକାରୀଙ୍କୁ ବିମାନ ଭିତରୁ ବାହାର କରିଦିଆଯିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 4, କଲେଜ ବାହାରେ ଥିବା ସିଗାରେଟ ଦୋକାନ ବନ୍ଦ କରିବାକୁ ଦାୟର ହେଲା ମାମଲା। ଧୂମପାନ ଉପରେ ନିୟନ୍ତ୍ରଣ ଏବଂ ଧୂମପାନ କରିବାର ବୟସ ବୃଦ୍ଧି ସମ୍ପର୍କରେ ସୁପ୍ରିମକୋର୍ଟରେ ଏକ ପିଟିସନ ଦାଖଲ କରାଯାଇଛି, ଯେଉଁଥିରେ କେନ୍ଦ୍ର ସରକାର ଧୂମପାନ ବୟସକୁ 21 ବର୍ଷକୁ ବୃଦ୍ଧି କରିବା ପାଇଁ ଦାବି କରାଯାଇଛି। ଏହି ଆବେଦନରେ ଦାବି କରାଯାଇଛି ଯେ ଦେଶରେ ଯୁବକମାନଙ୍କ ମଧ୍ୟରେ ସିଗାରେଟ ଟାଣିବା ନିଶା ଦିନକୁ ଦିନ ବଢ଼ି ଚାଲିଛି। ତେଣୁ ଧୂମପାନକୁ ନିୟନ୍ତ୍ରଣ କରିବା ପାଇଁ ନିର୍ଦ୍ଦେଶାବଳୀ ମଧ୍ୟ ସ୍ଥିର କରାଯିବା ଉଚିତ। ଏହା ସହିତ କଲେଜ ପରିସର କିମ୍ବା ଶିକ୍ଷାନୁଷ୍ଠାନ ନିକଟରେ ସିଗାରେଟ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇବାକୁ ମଧ୍ୟ ଦାବି କରାଯାଇଛି। ଆଡଭୋକେଟ ଶୁଭମ ଅୱସ୍ଥି ଏବଂ ଋଷି ମିଶ୍ର ସୁପ୍ରିମକୋର୍ଟରେ ଏହି ଆବେଦନ କରିଛନ୍ତି। ନମ୍ବର 5, ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ପ୍ରଶଂସା କଲେ ଇମ୍ରାନ, କହିଲେ ଭାରତ ନୁହେଁ ଆମେରିକାକୁ ଡରୁଛି ପାକିସ୍ତାନ। ପୁଣି ଥରେ ମୋଦି ସରକାରଙ୍କ ପ୍ରଶଂସା କଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ପେଟ୍ରୋଲ ଏବଂ ଡିଜେଲର ଦରକୁ ନେଇ ପାକିସ୍ତାନ ସରକାରଙ୍କୁ ସମାଲୋଚନା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାମକୁ ପ୍ରଶଂସା କରିଛନ୍ତି ଇମ୍ରାନ ଖାନ। ପାକିସ୍ତାନରେ ପେଟ୍ରୋଲ ଲିଟର ପିଛା 209 ଟଙ୍କା ହେବା ପରେ କ୍ଷମତାରେ ଥିବା ସରକାରଙ୍କୁ ଟାର୍ଗେଟ କରିଛନ୍ତି ଇମ୍ରାନ ଖାନ। ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ନେଇ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କ୍ରମାଗତ ଭାବରେ ସେହବାଜ ସରିଫଙ୍କୁ ସମାଲୋଚନା କରୁଥିବା ବେଳେ ଆମେରିକାକୁ ପାକିସ୍ତାନ ଡରୁଛି, ଭାରତ ନୁହେଁ ବୋଲି କହିଛନ୍ତି। ନମ୍ବର 6, ବିରାଟ ବିଜୟ ସହ ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଲେ ପୁଷ୍କର ସିଂହ ଧାମି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିବାକୁ ସକ୍ଷମ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପୁଷ୍କର ସିଂହ ଧାମି। ସେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନ ହାରିଯାଇଥିଲେ ମଧ୍ୟ ବିଜେପି ତାଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇଥିଲା। ଏହି ପଦ ବଜାୟ ରଖିବା ପାଇଁ ତାଙ୍କୁ 6 ମାସ ମଧ୍ୟରେ ବିଧାନସଭାକୁ ନିର୍ବାଚିତ ହେବାକୁ ନିୟମ ଅନୁସାରେ କଣ୍ଟ ମିଳିଥିଲା। କିନ୍ତୁ ଏହା ପୂର୍ବରୁ ରାଜ୍ୟରେ ହୋଇଥିବା ଉପନିର୍ବାଚନରେ ବାଜିମାତ କରି ସେ ନିଜର ମୁଖ୍ୟମନ୍ତ୍ରୀ ପଦ ବଜାୟ ରଖିଛନ୍ତି। ନମ୍ବର 7, ରାହୁଲଙ୍କୁ ହାଜର ପାଇଁ ପୁଣି ନୋଟିସ କଲା ଇଡି, ଏଥର 13 ତାରିଖ। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ସାଂସଦଙ୍କ ଅଡୁଆ ବଢିଛି। ତାଙ୍କୁ ପୁଣି ଥରେ ହାଜର ହେବାକୁ ସମନ କରିଛି ଇଡି। ରାହୁଲ ଗାନ୍ଧୀଙ୍କୁ ଜୁନ 2ରେ ଜେରା ପାଇଁ ହାଜର ହେବାକୁ ଇଡି ସମନ କରିଥିଲା। ହେଲେ ସେ ଅଧିକ ସମୟ ମାଗିଥିଲେ। ଏବେ ତାଙ୍କୁ ଇଡି ଜୁନ 13 ତାରିଖରେ ହାଜର ହେବାକୁ ଶୁକ୍ରବାର ସମନ କରିଛି। ତେଣୁ ରାହୁଲ ଗାନ୍ଧୀ 13 ତାରିଖରେ ହାଜର ହେବେ କି ନାହିଁ, ତା ଉପରେ ସମସ୍ତଙ୍କ ନଜର ରହିଛି। ନମ୍ବର 8, ମୁସେୱାଲାଙ୍କୁ ହତ୍ୟା କରାଇଥିବା ସ୍ୱୀକାର କଲା ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସିଙ୍ଗରରୁ ରାଜନେତା ପାଲଟିଥିବା ସିଧୁ ମୁସେୱାଲାଙ୍କୁ ନିର୍ମମ ଭାବେ ହତ୍ୟା କରିବା ପଛରେ ରହିଛି ଗ୍ୟାଙ୍ଗଷ୍ଟର ଲରେନ୍ସ ବିଷ୍ଣୋଇ। ସେ ତିହାର ଜେଲରେ ରହି ମୁସେୱାଲାଙ୍କୁ ହତ୍ୟା କରିବା ପାଇଁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲା। ଜେରା ବେଳେ ନିଜେ ଲରେନ୍ସ ଏହା ସ୍ୱୀକାର କରିଛି। ମୁସେୱାଲାଙ୍କ ହତ୍ୟା ପଛରେ ଲରେନ୍ସର ହାତ ଥିବା ସନ୍ଦେହ କରାଯାଉଥିଲା। ଏହାପରେ ଦିଲ୍ଲୀ ପୁଲିସ ତାକୁ ଜେରା କରିଥିଲେ। ଜେରା ବେଳେ ସେ କହିଛି ଯେ ହଁ, ମୁଁ ମୁସେୱାଲାଙ୍କୁ ହତ୍ୟା କରିଛି। ଏହାର ଅର୍ଥ ଜେଲ ଭିତରେ ରହି ଲରେନ୍ସ ତା ଗ୍ୟାଙ୍ଗଷ୍ଟର ସହ ନିୟମିତ ଯୋଗାଯୋଗରେ ଥିଲା। ଏହାପରେ ତା ନିର୍ଦ୍ଦେଶରେ ଗ୍ୟାଙ୍ଗର ଅନ୍ୟ ସଦସ୍ୟମାନେ ହିଁ ମୁସେୱାଲାଙ୍କୁ ହତ୍ୟା କରିଥିଲେ। ନମ୍ବର 9, ସୋନିଆ ଗାନ୍ଧୀଙ୍କ ପରେ ଝିଅ ପ୍ରିୟଙ୍କାଙ୍କୁ କରୋନା। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ପରେ ଝିଅ ପ୍ରିୟଙ୍କା ଗାନ୍ଧୀ ଭଦ୍ରା କରୋନାରେ ଆକ୍ରାନ୍ତ ହୋଇଛନ୍ତି। ପ୍ରିୟଙ୍କାଙ୍କ ଟେଷ୍ଟ ରିପୋର୍ଟ ଶୁକ୍ରବାର ପଜିଟିଭ ଆସିଛି। ଏ ସମ୍ପର୍କରେ ନିଜେ ପ୍ରିୟଙ୍କା ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଏବେ ତାଙ୍କ ଶରୀରରେ ସାମାନ୍ୟ ଲକ୍ଷଣ ଦେଖାଦେଇଛି ଓ ସେ ଘରେ ହିଁ କ୍ୱାରେଣ୍ଟାଇନରେ ରହିଛନ୍ତି। ପ୍ରିୟଙ୍କା ଶୁକ୍ରବାର ଟ୍ୱିଟ୍ କରି କହିଛନ୍ତି, ମଧ୍ୟମ ଧରଣର ଲକ୍ଷଣ ସହ ମୋର କରୋନା ଟେଷ୍ଟ ରିପୋର୍ଟ ପଜିଟିଭ ଆସିଛି। ମୁଁ ସମସ୍ତ ପ୍ରକାରର ପ୍ରୋଟୋକଲ ପାଳନ କରିଛି। ଘରେ ମୁଁ ନିଜକୁ ନିଜେ କ୍ୱାରେଣ୍ଟାଇନରେ ରଖିଛି। ମୋ ସଂସ୍ପର୍ଶରେ ଆସିଥିବା ଲୋକମାନଙ୍କୁ ସମସ୍ତ ପ୍ରକାରର ପ୍ରତିଷେଧମୂଳକ ବ୍ୟବସ୍ଥା ଗ୍ରହଣ କରିବାକୁ ଅନୁରୋଧ କରୁଛି। ନମ୍ବର 10, ଚର୍ଚ୍ଚ ଭିତରେ ଆଖିବୁଜା ଗୁଳିମାଡ଼, ଦୁଇ ଜଣଙ୍କ ଜୀବନ ଗଲା। ଆମେରିକାରେ ଗୁଳିମାଡ଼ ଘଟଣା ଥମିବାର ନାଁ ଧରୁନି। ସ୍କୁଲ ଓ ହସ୍ପିଟାଲ ପରେ ଏବେ ଚର୍ଚ୍ଚ ଓ ଶ୍ମଶାନରେ ଗୁଳିମାଡ଼ ଘଟଣା ଘଟିଛି। ଚର୍ଚ୍ଚରେ ହୋଇଥିବା ଆଖିବୁଜା ଗୁଳିମାଡ଼ରେ ଦୁଇ ଜଣଙ୍କ ଜୀବନ ଯାଇଥିବା ବେଳେ ଅନେକ ଆହତ ହୋଇଛନ୍ତି। ସେହିପରି ଶ୍ମଶାନରେ ହୋଇଥିବା ଆକ୍ରମଣରେ 5 ଜଣ ଆହତ ହୋଇଛନ୍ତି। ସ୍ଥାନୀୟ ମିଡିଆରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ, ଆମେରିକାର ଲେୱାଠାରେ ଥିବା କର୍ଣ୍ଣରଷ୍ଟୋନ ଚର୍ଚ୍ଚରେ ଜଣେ ବନ୍ଧୁକଧାରୀ ଆଖିବୁଜା ଗୁଳିମାଡ଼ କରିଛି। ଏଥିରେ ଦୁଇ ଜଣ ସାଧାରଣ ଲୋକ ପ୍ରାଣ ହରାଇଛନ୍ତି। Story County Sheriff Captain Nicholas Lenny କହିଛନ୍ତି, ଜଣେ ପ୍ରାପ୍ତବୟସ୍କ ବନ୍ଧୁକଧାରୀ ଚର୍ଚ୍ଚ ଭିତରେ ପଶି ଗୁଳିମାଡ଼ କରିଥିଲା। ନମ୍ବର 11, କେରଳରେ ଲାଗୁ ହେବନି ସିଏଏ, ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ସଂସଦରେ ପାରିତ ହୋଇଥିବା ନାଗରିକତ୍ୱ ସଂଶୋଧନ ଆଇନକୁ କେରଳରେ କେବେ ହେଲେ ଲାଗୁ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ ଗୁରୁବାର ଘୋଷଣା କରିଛନ୍ତି। କ୍ରମାଗତ ଦ୍ୱିତୀୟ ଥର ପାଇଁ କେରଳରେ କ୍ଷମତା ଦଖଲ କରିଥିବା ବିଜୟନ ସରକାରଙ୍କ ବର୍ଷପୂର୍ତ୍ତି ପାଇଁ ଗୋଟିଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏହାର ଉଦଯାପନୀ ଉତ୍ସବରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ବିଜୟନ କହିଛନ୍ତି, ସିଏଏକୁ ନେଇ କେରଳ ସରକାର ନିଜର ଆଭିମୁଖ୍ୟ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି। ଏହି ଆଭିମୁଖ୍ୟ ଆଗକୁ ମଧ୍ୟ ଜାରି ରହିବ। କେରଳରେ କେବେ ହେଲେ ସିଏଏ ଲାଗୁ ହେବ ନାହିଁ। ନମ୍ବର 12, ମୁକେଶ ଅମ୍ବାନୀ ପୁଣି ଏସିଆର ଧନୀ ନମ୍ବର 1, ପଛରେ ପଡ଼ିଲେ ଗୌତମ ଆଦାନୀ। ମୁକେଶ ଅମ୍ବାନୀ ପୁଣି ଥରେ ଗୌତମ ଆଦାନୀଙ୍କୁ ପଛରେ ପକାଇ ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଏବଂ ଧନୀ ନମ୍ବର 1ରେ ମାନ୍ୟତା ଲାଭ କରିଛନ୍ତି। ବ୍ଲୁମବର୍ଗ ବିଲିୟନେୟର ଇଣ୍ଡେକ୍ସର ସର୍ବଶେଷ ମାନ୍ୟତା ତାଲିକା ଅନୁଯାୟୀ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ ମୁଖ୍ୟ ମୁକେଶ ଅମ୍ବାନୀ 99.7 ବିଲିୟନ ଡଲାର ସମ୍ପତ୍ତି ସହିତ ଧନୀ ଏସୀୟ ଟ୍ୟାଗ ଫେରି ପାଇଛନ୍ତି ଏବଂ ଏ କ୍ଷେତ୍ରରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଆଦାନୀଙ୍କୁ ପଛରେ ପକାଇ ଦେଇଛନ୍ତି। ନମ୍ବର 13, ପିଏମ୍ ଶ୍ରୀ ସ୍କୁଲ ନାମରେ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରିବେ କେନ୍ଦ୍ର ସରକାର, କହିଲେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭବିଷ୍ୟତ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତ କରିବା ପାଇଁ ଏବଂ ନୂତନ ଜାତୀୟ ଶିକ୍ଷାନୀତି ନିମନ୍ତେ ପରୀକ୍ଷାଗାର ନିର୍ମାଣ କରିବା ପ୍ରଚେଷ୍ଟାରେ କେନ୍ଦ୍ର ସରକାର ପିଏମ୍ ଶ୍ରୀ ସ୍କୁଲ ସ୍ଥାପନ କରିବା ଲାଗି ଯୋଜନା କରୁଥିବା କଥା ଗୁରୁବାର ଦିନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗୁଜୁରାଟରେ 2 ଦିନିଆ ଜାତୀୟ ଶିକ୍ଷାମନ୍ତ୍ରୀଙ୍କ ସମ୍ମିଳନୀରେ ଉଦ୍ବୋଧନ ଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଲେ, ସ୍କୁଲ ଶିକ୍ଷା ହେଉଛି ମୂଳଦୁଆ, ଯାହା ଉପରେ ଭାରତ ଜ୍ଞାନଭିତ୍ତିକ ଅର୍ଥନୀତି ହୋଇପାରିବ। ସେଥିପାଇଁ ଜାତୀୟ ଶିକ୍ଷାନୀତି ହେଉଛି ଗୋଟିଏ ଜ୍ଞାନର ଦଲିଲ। ଏହାର ଲକ୍ଷ୍ୟ ହେଉଛି ସାମଗ୍ରିକ ବିକାଶକୁ ପ୍ରୋତ୍ସାହନ ଦେଇ ଶିକ୍ଷାକୁ ସମସ୍ତଙ୍କ ପ୍ରତି ଉନ୍ମୁକ୍ତ କରିବା। ଏହି ପରିପ୍ରେକ୍ଷୀରେ ଆମେ ପିଏମ୍ ଶ୍ରୀ ସ୍କୁଲ ସ୍ଥାପନ କରିବା ପାଇଁ ପ୍ରକ୍ରିୟା ଚଳାଇଛୁ। ଭବିଷ୍ୟତ ପାଇଁ ଶିକ୍ଷାର୍ଥୀମାନଙ୍କୁ ପ୍ରସ୍ତୁତି କରିବାରେ ଏହି ସ୍କୁଲରେ ସମସ୍ତ ବ୍ୟବସ୍ଥା ରହିବ। ନମ୍ବର 14, ଷ୍ଟେଟ୍ ବ୍ୟାଙ୍କର ଏହି ସବୁ ସେବା ପାଇଁ ଲାଗିନଥାଏ ଟଙ୍କା। ଦେଶରେ ସବୁଠାରୁ ବଡ଼ ବ୍ୟାଙ୍କିଂ ନେଟୱାର୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର ଗ୍ରାହକଙ୍କୁ ଅନେକ ମାଗଣା ସେବା ଯୋଗାଇ ଦେଇଥାଏ। ଏସ୍ବିଆଇ ତାର ଗ୍ରାହକମାନଙ୍କଠାରୁ ମାତ୍ର ଅଳ୍ପ କିଛି ସେବା ପାଇଁ ଅର୍ଥ ନେଇଥାଏ। ଏସ୍ବିଆଇର ୱେବସାଇଟ୍ ଅନୁସାରେ ଦେଶରେ ପ୍ରାୟ 60,000 ଏସ୍ବିଆଇ ଏଟିଏମ୍ ରହିଛି। ଏଟିଏମ୍ ଜରିଆରେ ଆପଣ ପାଉଥିବା ସମସ୍ତ ସେବା ସମ୍ପୂର୍ଣ୍ଣ ମାଗଣା। ଷ୍ଟେଟ୍ ବ୍ୟାଙ୍କର ଡେବିଟ୍ କାର୍ଡ ବ୍ୟବହାର କରି ଆପଣ ବାଲାନ୍ସ ଚେକ୍ କରିବାରୁ ନେଇ ଟଙ୍କା ଉଠାଇବା, ଟଙ୍କା ଟ୍ରାନ୍ସଫର କରିବା ଆଦି ସବୁକିଛି ମାଗଣାରେ କରିପାରିବେ। ଟଙ୍କା ଟ୍ରାନ୍ସଫର କରିବାକୁ ଆପଣଙ୍କୁ କେବଳ ନିଜ ଡେବିଟ୍ କାର୍ଡର ପିନ୍ ନମ୍ବର, ଡେବିଟ୍ କାର୍ଡ ଓ ଯାହାକୁ ପଠାଉଛନ୍ତି ତାଙ୍କ କାର୍ଡର ନମ୍ବର ଆବଶ୍ୟକ। ନିଜ ଡେବିଟ୍ କାର୍ଡ ପିନ୍ ବି ଏଟିଏମ୍ରେ ବଦଳାଇ ପାରିବେ। ଏହା ମଧ୍ୟ ପୁରାପୁରି ମାଗଣା। କେବଳ ସେତିକି ନୁହେଁ, ଆପଣ ନିଜ ଏସ୍ବିଆଇ ଚେକ୍ ବୁକ୍ ବି ଏଟିଏମ୍ ଜରିଆରେ ଆବେଦନ କରିପାରିବେ। ଏଥିପାଇଁ ଆପଣଙ୍କୁ ବ୍ୟାଙ୍କ ଯିବାକୁ ପଡ଼ିବ ନାହିଁ କି କୌଣସି ଅର୍ଥ ବି ଲାଗିବ ନାହିଁ। ଏସ୍ବିଆଇ କାର୍ଡ ବ୍ୟବହାର କରି ଆପଣ ଏଟିଏମ୍ରେ ବିଭିନ୍ନ ପ୍ରକାରର ବିଲ୍ ପୈଠ କରିପାରିବେ। ଏଥିପାଇଁ ମଧ୍ୟ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ନମ୍ବର 15, ଟ୍ରେନରେ ଅଧିକ ଲଗେଜ ନେଲେ ଜୋରିମାନା। ଲଗେଜର ସର୍ବନିମ୍ନ ଶୁଳ୍କ 30 ଟଙ୍କା। ନିର୍ଦ୍ଧାରିତ ସୀମାଠାରୁ ଅଧିକ ଲଗେଜ ନେଉଥିବା ଟ୍ରେନ୍ ଯାତ୍ରୀ ଧରାପଡ଼ିଲେ ଜରିମାନା ଗଣିବେ। ଯେତିକି ଲଗେଜ ପାଇଁ ବୁକିଂ କରାଯାଉଛି, ତାଠାରୁ ଅଧିକ ଲଗେଜ ନେଇପାରିବେ ନାହିଁ। ଅଧିକ ଲଗେଜ ନେଉଥିବା ଯାତ୍ରୀ ଯଦି ଧରାପଡ଼ିବେ, ତେବେ ତାଙ୍କଠାରୁ ସାଧାରଣ ଦର ତୁଳନାରେ 6 ଗୁଣା ଅଧିକ ରାଶି ଜରିମାନା ଭାବେ ଆଦାୟ କରାଯିବ। ରେଳବାଇର ନିୟମ ଅନୁସାରେ ଟ୍ରେନ୍ ଯାତ୍ରୀମାନେ ବିଭିନ୍ନ ଶ୍ରେଣୀର କୋଚ୍ ଅନୁସାରେ 40ରୁ 70 କିଲୋ ପର୍ଯ୍ୟନ୍ତର ଲଗେଜ ନେଇପାରିବେ। ତାଠାରୁ ଅଧିକ ଲଗେଜ ନେବାକୁ ହେଲେ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ। ଏସି ପ୍ରଥମ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 70 କେଜି ଓ ସର୍ବାଧିକ 150 କେଜି ଲଗେଜ ନେଇପାରିବେ। ସେହିପରି AC tier 2 sleeper first class ଯାତ୍ରୀମାନେ ମାଗଣାରେ 50 କେଜି ଓ ସର୍ବାଧିକ 100 KG, AC tier 3 sleeper, AC chair car ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 40 କେଜି, ସ୍ଲିପର ଶ୍ରେଣୀ ଯାତ୍ରୀମାନେ ମାଗଣାରେ 40 କେଜି ଓ ସର୍ବାଧିକ 80 କେଜି ଏବଂ ଦ୍ୱିତୀୟ ଶ୍ରେଣୀର ଯାତ୍ରୀମାନେ ମାଗଣାରେ 35 କେଜି ଓ ସର୍ବାଧିକ 70 କେଜି ଲଗେଜ ନେଇପାରିବେ। ଲଗେଜ ପାଇଁ ସର୍ବନିମ୍ନ ଶୁଳ୍କ ହେଉଛି 30 ଟଙ୍କା। ଲଗେଜ ସହ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଟ୍ରେନ୍ ଛାଡ଼ିବାର 30 ମିନିଟ୍ ପୂର୍ବରୁ ବୁକିଂ ଷ୍ଟେସନର ଲଗେଜ ଅଫିସରେ ପହଞ୍ଚିବାକୁ ପଡ଼ିବ। ଟିକେଟ୍ ବୁକିଂ ବେଳେ ମଧ୍ୟ ଲଗେଜର ଅଗ୍ରିମ ବୁକିଂ ହୋଇପାରିବ। ତେବେ ଆଶା କରୁଛି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।